ରାଜ୍ୟ ପୋଲିସ ପକ୍ଷରୁ 61ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ଅଭୟ ଯୋଗଦେଇ ଦିବଂଗତ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କରୋନା ଡ୍ୟୁଟି ସମୟରେ ଶହୀଦ ହୋଇଥିବା 41 ଜଣ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେହିଭଳି ନକ୍ସଲଙ୍କ ସହ ଲଢ଼େଇ କରି ଜୀବନ ହାରିଥିଲେ 3 ଯବାନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଦେଇଥିବା ଶୋକବାର୍ତ୍ତା ପାଠ କରାଯାଇଥିଲା। ବ୍ରହ୍ମପୁର ସଦର ଥାନା ଅତିରିକ୍ତ ଏସ୍ପି ଅଶୋକ କୁମାର ପଟ୍ଟନାୟକ ଦିବଂଗତ ଇନ୍ସପେକ୍ଟର ବିଜୟାନନ୍ଦ କୋରକାରା, ରାଜେନ୍ଦ୍ର କୁମାର ଦେହୁରୀ, ଇନ୍ସପେକ୍ଟର ପୀତବାସ ଧରୁଆ, ଏସ୍ଆଇ ନିମାଇ ଚନ୍ଦ୍ର ମହାପାତ୍ର, ସର୍ବେଶ୍ୱର ପ୍ରଧାନ, ପ୍ରାଣବନ୍ଧୁ ସେଠୀଙ୍କ ଭଳି 41 ଜଣ କୋଭିଡ ଯୋଦ୍ଧା ମହାମାରୀ ସହ ଲଢ଼େଇ କରୁ କରୁ ପ୍ରାଣ ହରାଇଥିଲେ। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେଭଳି ଏସ୍ଓଜି କ୍ୟାମ୍ପରେ ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ପ୍ରଶିକ୍ଷଣ ଦେବା ସମୟରେ ଗ୍ରେନେଡ୍ ଫାଟି ଶହୀଦ ହୋଇଥିଲେ ପ୍ରକାଶ ସାହୁ। ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ସୁଧୀର କୁମାର ଟୁଡୁଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗୁଳି ବିନିମୟରେ 5 ମାଓବାଦୀଙ୍କୁ ଦମନ କରିଥିଲେ ସୁଧୀର। ଓଡ଼ିଶା ପୋଲିସ ପାଇଁ ଯୁଦ୍ଧ କରୁଥିବା ବେଳେ 5 ମାଓବାଦୀଙ୍କୁ ଦମନ କରିବା ପରେ ନକ୍ସଲ ଗୁଳିରେ ଶହୀଦ ହୋଇଥିଲେ ଦେବାଶିଷ ସେଠୀ। ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଚଳିତ ବର୍ଷ କରୋନା କଟକଣା ପାଇଁ ଶହୀଦଙ୍କ ପରିବାର ଲୋକଙ୍କୁ ଡକାଯାଇନାହିଁ।
ଆମର ଓଡ଼ିଶା ପୋଲିସର ବହୁତ ଗୌରବଶାଳୀ ପରମ୍ପରା ରହିଛି। ଓଡ଼ିଶା ଜନତାର ସେବା ପାଇଁ ଏବଂ ଓଡ଼ିଶାର ରକ୍ଷା ପାଇଁ ଓଡ଼ିଶା ପୋଲିସ ସବୁବେଳେ ଆଗକୁ ଅଛି ଏବଂ ଯେ ମ୍ୟାକ୍ସିମମ୍ ସାକ୍ରିଫାଇସ୍ ହେଇପାରିବ କି ତା ଲାଇଫ୍ ସାକ୍ରିଫାଇସ୍, ସେଟା ବି ଓଡ଼ିଶା ପୋଲିସ କନସିଷ୍ଟେଣ୍ଟଲି କରିଛନ୍ତି। ଆପଣମାନେ ଜାଣିଛନ୍ତି, ସ୍ୱାଧୀନତା ପରେ 35,000 ସେ ବ୍ୟକ୍ତି, ସେଇ ପୋଲିସ କର୍ମୀମାନେ ଡ୍ୟୁଟିରେ ତାଙ୍କ ଅଲ୍ଟିମେଟ୍ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ କରିଛନ୍ତି। ଏ ବର୍ଷ ଓଡ଼ିଶା ପୋଲିସ ପାଇଁ ଗୋଟେ ଏକ୍ସଟ୍ରା ଚ୍ୟାଲେଞ୍ଜ ଥିଲା କରୋନାର। ଆପଣମାନେ ଜାଣିଛନ୍ତି, ସେ କରୋନା ଇନଫୋର୍ସମେଣ୍ଟ ପାଇଁ ଓଡ଼ିଶା ପୋଲିସ ସମସ୍ତେ ସେ ଆଗେ ରହିଲା ଏବଂ କରୋନା ଇନଫୋର୍ସମେଣ୍ଟରେ ଡ୍ୟୁଟି ବେଳେ ବି 31 ଓଡ଼ିଶା ପୋଲିସର ବିଭିନ୍ନ ର୍ୟାଙ୍କର ଲୋକ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ଏ ଦିନ ଅଛି ଆମ ପାଇଁ ସେମାନଙ୍କୁ ମନେ ପକାଇବାର, ସେମାନଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବାର, ସେମାନଙ୍କ ପରିବାରଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, 61ତମ ପୋଲିସ ଶହୀଦ ଦିବସ ପୋଲିସ ମୁଖ୍ୟାଳୟରେ ପାଳନ କରାଯାଇଛି। ଏଥର ମହାମାରୀର କଟକଣା ଯୋଗୁଁ ଯେଉଁମାନେ ଶହୀଦ ରହିଛନ୍ତି ସେମାନଙ୍କର ପରିବାର ଲୋକଙ୍କୁ ଡକାଯାଇନଥିଲା। ତେବେ କିଭଳି ପାଳିତ ହୋଇଥିଲା ଶହୀଦ ଦିବସ?
ଏହି ଦିନ ହିଁ ପାଳିତ ହୋଇଥାଏ ପୋଲିସ ଶହୀଦ ଦିବସ ଏବଂ 61ତମ ପୋଲିସ ଶହୀଦ ଦିବସ ଆଜି ପାଳିତ ହୋଇଯାଇଛି, ଯାହାକି ଓଡ଼ିଶା ପୋଲିସର ମୁଖ୍ୟ କାର୍ଯ୍ୟାଳୟରେ, ମୁଖ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହାକି ଯେଉଁମାନେ ଶହୀଦ ହେଇଥିଲେ ପୋଲିସ ଡିଜି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ତାଙ୍କୁ ଗାର୍ଡ ଅଫ ଅନର ଦେଇଥିଲେ ଏବଂ ତାଙ୍କର ସ୍ମୃତିଚାରଣ କରିଥିଲେ। ସେହିଭଳି କମିଶନରେଟ ପୋଲିସ ମୁଖ୍ୟାଳୟ ଏବଂ ପ୍ରତ୍ୟେକ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ମଧ୍ୟ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ କରୋନା ମହାମାରୀ ପାଇଁ ଯେଉଁମାନେ କରୋନାରେ ଶିକାର ହେଇଥିଲେ ଶହୀଦ, 41 ଜଣ ପୋଲିସ ଶହୀଦ ହେଇଛନ୍ତି ଓଡ଼ିଶାରେ, ସେମାନଙ୍କୁ ମଧ୍ୟ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଇଛି ଏବଂ ତାଙ୍କୁ ଶହୀଦ ଦିବସରେ ସେମାନଙ୍କର ମଧ୍ୟ ସ୍ମୃତିଚାରଣ କରିଛି ଓଡ଼ିଶା ପୋଲିସ। ଏବଂ ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଏଇ ଶହୀଦ ଦିବସରେ ଯେଉଁମାନେ ଶହୀଦ ହୋଇଥାନ୍ତି ସେମାନଙ୍କ ପରିବାରକୁ ପୋଲିସ ମୁଖ୍ୟାଳୟକୁ ଡାକି ସମ୍ବର୍ଦ୍ଧନା ଦିଆଯାଇଥାଏ। କିନ୍ତୁ କରୋନାର ପ୍ରକୋପ ଯୋଗୁଁ ଚଳିତ ବର୍ଷ ତାହା କରାଯାଇ ନାହିଁ। ଓଡ଼ିଶା ପୋଲିସରେ ଶହୀଦ ପ୍ରକାଶ ସାହୁ, ଯିଏକି ଏସ୍ଓଜି ଚନ୍ଦକା ଭୁବନେଶ୍ୱରରେ ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ପ୍ରଶିକ୍ଷଣ ଦେଉଥିବା ବେଳେ ଗ୍ରେନେଡ ଫାଟି ଶହୀଦ ହୋଇଥିଲେ ଏବଂ ତାଙ୍କ ଉଦ୍ଦେଶ୍ୟରେ ଯେମିତିକି ସେ ଆଇପିଏସ୍ ଅଧିକାରୀ ଏବଂ ବିଭିନ୍ନ ଅଧିକାରୀଙ୍କୁ ସେ ଟ୍ରେନିଂ ଦିଅନ୍ତି ଏବଂ ତାଙ୍କୁ ଆଜି ସ୍ମୃତିଚାରଣ କରାଯାଇଥିଲା। ସେଇଭଳି ସୁଧୀର କୁମାର ଟୁଡୁ ଓ ଅନ୍ୟ ଜଣେ ଶହୀଦ ହେଉଛନ୍ତି ଦେବାଶିଷ ସେଠୀ, ଯିଏକି 9/9/2020ରେ ମଧ୍ୟ ଶହୀଦ ହେଇଥିଲେ, ଯେ କଳାହାଣ୍ଡିର ସିର୍କିଠାରେ ଏବଂ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦାରେ ଜନ୍ମଗ୍ରହଣ କରିଥିଲେ ସୁଧୀର କୁମାର ଟୁଡୁ। ତାଙ୍କୁ ମଧ୍ୟ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଏବଂ ତା ବ୍ୟତୀତ ଅନ୍ୟ ଯୋଉମାନେ କରୋନାରେ 41 ଜଣ ଶହୀଦ ହେଇଛନ୍ତି ସେମାନଙ୍କୁ ମଧ୍ୟ ଆଜିର ଦିନରେ ତାଙ୍କର ସ୍ମୃତିଚାରଣ କରାଯାଇଥିଲା ଏଇ ଶହୀଦ ଦିବସରେ। ଏବଂ ବିଶେଷ କରି ପ୍ରଥମ ଥର ପାଇଁ କରୋନା ଭଳି ମହାମାରୀରେ ଯୋଉମାନେ ଶହୀଦ ହେଇଛନ୍ତି ସେମାନଙ୍କୁ ଆଜି ସ୍ମୃତିଚାରଣ କରାଯାଇଛି, ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଇଛି। ଏବଂ ଯୋଉ 41 ଜଣ ପୋଲିସ ବିଭିନ୍ନ ଜିଲ୍ଲା ପୋଲିସରୁ ସେମାନେ କାର୍ଯ୍ୟରତ ଥିଲେ, ସେମାନଙ୍କୁ ଆଜି ପୋଲିସ ଡିଜି ମନେ ପକେଇଛନ୍ତି, ତାଙ୍କର ସ୍ମୃତି, ତାଙ୍କର ବଳିଦାନ ବିଷୟରେ ମନେ ପକେଇଛନ୍ତି। ଏବଂ ଯେତେବେଳେ କରୋନା ଗୋଟେ ମହାମାରୀ ହେଇଛି ବା ଏଇ କରୋନା ମହାମାରୀ ପାଇଁ ସାରା ଦେଶ କାହିଁକି ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ରହିଛି, ସେଭଳି ସ୍ଥିତିରେ ଓଡ଼ିଶା ପୋଲିସ ବାହିନୀର କର୍ମଚାରୀମାନେ ଆଗକୁ ଆସି ଲୋକଙ୍କର ସେବା କରୁଛନ୍ତି, ଲୋକଙ୍କର କାମରେ ଲାଗିଛନ୍ତି। ଏଇଭଳି ଶହୀଦ ମାନଙ୍କୁ ଆଜି ମନେ ପକେଇଛନ୍ତି ପୋଲିସ ବିଭାଗ, ପୋଲିସ ଡିଜି।
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ବିଭୂତି, ଶହୀଦ ମାନଙ୍କୁ ମନେ ପକାଇଛି ପୋଲିସ ବିଭାଗ। 61ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି ଏବଂ ଶହୀଦମାନଙ୍କର ସ୍ମୃତିଚାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। 61ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଏହି ଦିବସକୁ ପାଳନ କରାଯାଇଛି। ଏଥିସହିତ ଜିଲ୍ଲାର ଅନ୍ୟ ମୁଖ୍ୟାଳୟରେ ମଧ୍ୟ ଏହି ଦିବସକୁ ପାଳନ କରାଯାଇଛି। ଯେଉଁମାନେ ନିଜ କର୍ତ୍ତବ୍ୟ କରୁ କରୁ ଶହୀଦ ହୋଇଛନ୍ତି, ସେମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ପ୍ରଥମ ଥର ପାଇଁ ଏଭଳି ଏକ ମହାମାରୀର ସମ୍ମୁଖୀନ ହୋଇଛି ରାଜ୍ୟ, ତେଣୁ ଯେଉଁମାନେ କରୋନା ଲଢ଼େଇରେ ମଧ୍ୟ ଶହୀଦ ହୋଇଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ, ତାଙ୍କୁ ମଧ୍ୟ ଆଜିର ଦିନରେ ମନେ ପକାଯାଇଛି, ସେମାନଙ୍କର ମଧ୍ୟ ସ୍ମୃତିଚାରଣ କରାଯାଇଛି, ସେମାନଙ୍କୁ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯାଇଛି।